ହେ, ତୁ କଣ ଲୋପାକୁ ଭଲ ପାଉନଥିଲୁ? ତାକୁ ଯାଇନଥିଲୁ? ତାକୁ ବାହା ହବା ପାଇଁ ତୁ ମତେ ପ୍ରସ୍ତାବ ଦେଇନଥିଲୁ? ତା ଗୁଲୁଗୁଲା ଖାଇବା ପାଇଁ ତୁ କଣ ମନ ବଳେଇ ନଥିଲୁ? Oh, yes!
ମୁଁ ଲୋପାକୁ ଭଲ ପାଉଥିଲି, ତାକୁ ବାହା ହେବାକୁ ଚାହୁଁଥିଲି, ଏକଥାରେ ସରି, ହେଲେ ସେ ବର୍ତ୍ତମାନ ମୋତେ ଛାଡ଼ି ଆଉ କାହାକୁ ବାହା ହେଇଯାଇଛି।
ଏଇ ଲାଲା ବାବୁ, ତାକୁ ବାହା ହବା ପାଇଁ ଏଇ ଲାଲା ବାବୁ ସେଦିନ ଡିଜେ ବଜାଇ ଆମ ଗାଁକୁ ଯାଇଛି। ହେଲେ ତୁ ଶଳାଟି ତାକୁ ଧରି ଛୁ ମାରିବୁ।
ଶିଶୁପାଳ ହେଇ ବୁଲୁଛି ମୁଁ। ମୋ ଲଭ୍ ଷ୍ଟୋରିଟା ଅଧାରେ ରହିଗଲା। ସେଇ ଦୁଃଖରେ ମୁଁ ଇନଷ୍ଟାଗ୍ରାମରେ ଛାତି ଫଟା ରିଲ୍ସ କରୁଛି।
ଆଜ୍ଞା, କି ରିଲ୍ସ କରୁଛନ୍ତି? ତାକୁ ଟିକେ ସାମ୍ପୁଲ ଦେଖେଇ ଦିଅନ୍ତୁ।
ସେ ଗୋଟେ ଯାତ୍ରା ଗୀତ ଭାଇରାଲ ହେଇନି?
ଯାତ୍ରା?
କି ଗୀତ, କି ଗୀତ ଆଜ୍ଞା? ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ହରାମଜାଦା, ବାହାବେଦରୁ ସେ ଲୋପାକୁ ଉଠେଇ ଆଣି ଏଇ ଘର ଭିତରେ ଲୁଚେଇ ରଖିଛୁ। ଯାଅ, ଘର ଭିତରୁ ଯାଅ। ସେ ଲୋପା କୋଉଠି ଅଛି ଯାଇ ସର୍ଚ୍ଚ କର, ଯାଅ।
ଆଜ୍ଞା, ଘର ଭିତରେ ସର୍ଚ୍ଚ କରିବା କଣ ଆବଶ୍ୟକ?
ହଁ।
ଲୋପା ଯଦି ଘର ଭିତରେ ଥିବ, ଆପେ ଆପେ ଆସି ଏଠି ପହଞ୍ଚିବ। ଏଇଟାକୁ ଯାଞ୍ଚ।
ଏଇ, ଗୋଟେ ଲାଷ୍ଟ ପାଇଁ କହୁଛି, କହ ଲୋପା କୋଉଠି ଅଛି, ତା ନହେଲେ
ଓହୋ ଲାଲା, ଆପଣ ଯୋଉ ପ୍ରକାର ନିର୍ଯାତନା ଦଉଛନ୍ତି, ସେ ଆଉ ବଞ୍ଚିବନି, ମରିଯିବ।
ଏଇଟା ମରିଯିବା ଦରକାର।
ଅସୁବିଧା ଅଛି। ଆଜ୍ଞା, ଏମଏଲଏ ଇଲେକ୍ସନଟା ମୁଣ୍ଡ ଉପରେ ଅଛି। କିନ୍ତୁ ସହଜେ ତ ଆପଣଙ୍କୁ କେହି ଭଲ ପାଆନ୍ତି ନାହିଁ। ଆଉ ଏ କେସଟା ଯଦି ଭାଇରାଲ ହେଇଯିବ, ଚିନ୍ତା କରୁଛନ୍ତି ଆପଣଙ୍କର ଫ୍ୟୁଚର କଣ ହବ? ଆଜ୍ଞା, ମତେ ଯାହା ଲାଗୁଛି ଲୋପା ଏଠି ନାହିଁ। ଏ ଛୁଆ ତାକୁ ଆଉ କୋଉଠି ଲୁଚାଇକି ରଖିଛି। ଆସନ୍ତୁ, ଆମେ ତାକୁ ଆଉ କୋଉ ଜାଗାରେ ଖୋଜିବା। ଆସନ୍ତୁ।
ଚାଲ। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ବନ୍ଦେ ଉତ୍କଳ ଜନନୀ। ଏମିତି ଅବସ୍ଥା ତୋର କିଏ କଲା? ଚାଲ ବାବା, ଚାଲ ମେଡିକାଲ ଚାଲ।
ହଁ ସାଙ୍ଗ।
ଆଚ୍ଛା ବାବା, ମୋ କହିବା କଥା କଣ କି, ଏ ବିଷୟରେ ଟିକେ ସାଇକି ପଚାରିଥିଲେ ହେଇନଥାନ୍ତା?
କଣ? ତାକୁ କଣ ପଚାରିବି? ନାଇଁ, ତାକୁ କଣ ପଚାରିବି? ମୁଁ ତା ବାପା ନା ସେ ମୋ ବାପା? ତା ବାହାଘର ଯୋଉଠି ଠିକ କରିବି, ସେଇଠି ସେ ବାହା ହବ। ତା ଛଡା ସାଇ ମୋ କଥାରୁ କେବେ ବାହାରି ଯିବନି, ଏ ଭରସା ବିଶ୍ୱାସ ତା ଉପରେ ମୋର ଅଛି।
ହେଲା ଯେ, ହେଲା କିରଣ ତ ପୁଣି ଆପଣଙ୍କ ଇଚ୍ଛାରୁ ବାହାରି ଯାଇ ନିଜ ପସନ୍ଦରେ ବାହା ହେଇଥିଲା। ସେମାନେ ହେଲେ ଆଜିକାଲିକା ପିଲା, ତାଙ୍କର ତ ପୁଣି ପସନ୍ଦ ଅପସନ୍ଦ ଅଛି ନା ନାଇଁ? କିଏ ମୁହଁ ଖୋଲି କହିପାରୁଛି, କିଏ କହିପାରୁନି।
କିଛି କହିବାର ଅଧିକାର ତୋର ନାହିଁ।
ଦେଖିବାକୁ କେମିତି?
ଝିଅଟି ଗୋଟିଏ ଚାଉଳରେ ଗଢା, ତାକୁ ଦେଖିଦେଲେ ସବୁ ଯେମିତି ପେଟ ପୁରିଯିବ।
ସତେ ନା କଣ?
ହଁ।
ତାହେଲେ ଠିକ ଅଛି।
କଣ ଠିକ ଅଛି?
ମୁଁ ତାକୁ ଖଟୁଲିରେ ବସେଇ ପୂଜା କରିବି, ପୂଜା କରିବି ତାକୁ। ହଁ ବାବୁ।
ହେଁ?
ତମେ ଯେମିତି କଥା କଥା ରାଗିଯାଇ ବଡ କଥା କରିଦଉନ, ସେ ଅଭ୍ୟାସଟା ଟିକେ ବଦଳେଇବାକୁ ଚେଷ୍ଟା କର।
ହାଇ ବ୍ଲଡ ପ୍ରେସର ପେସେଣ୍ଟ ମୁଁ, ବୟସ ବି ହେଇଗଲାଣି। ଆରେ, ସାରା ଜୀବନ ଯିଏ ବଦଳି ପାରିନି, ସେ କଣ ଆଉ କେବେ ବଦଳି ପାରିବ? ସାଇ, ସେ ଝିଅ କିଏ? ମୁଁ ପୁରା ତୋତେ ପଚାରୁଛି, ସେ ଝିଅ କିଏ?
ବାବା, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ପରିସ୍ଥିତିରେ ପଡ଼ି ଏ ଝିଅକୁ ବାହା ହେଇଯାଇଛି।
କଣ କହିଲୁ? ତୁ ସେ ଝିଅକୁ ବାହା ହେଇଛୁ? ଆରେ, ଚନ୍ଦ୍ରଭାନୁ ସାମନ୍ତର ପୁଅ ହେଇ ଶେଷରେ ତୁ ଏତେ ତଳକୁ ଖସିଗଲୁ।
ମୋ ମୁହଁରେ କଳା ବୋଳିବା ଆଗରୁ ତୋତେ ଟିକେ ବିଷ ମିଳିଲାନି? ବାହାର ମୋ ଘରୁ, ବାହାର କହୁଛି। ତା ନହେଲେ ରିଭଲଭର ଆଣି ସୁଟ୍ କରିଦେବି। ବାହାର ମୋ ଘରୁ, ବାହାର କହୁଛି, ବାହାର।
ମଣିଷ ମାତ୍ରକେ ତ ଭୁଲ ଅଛି। ପିଲାମାନେ ତ ଭୁଲ କରିସାରିଲେଣି। ଏ ପରିସ୍ଥିତିରେ ତାଙ୍କୁ ଘରୁ ବାହାର କରିଦେଲେ ସେମାନେ ଯିବେ କୁଆଡ଼େ?
ରାସ୍ତା କଡ଼କୁ।
ବାବୁ, ସେମାନେ ରହିବେ କୋଉଠି?
ଫୁଟପାଥରେ। ତମେ ମାନେ ଭଲ ଭାବରେ ଜାଣିଛ, ଚନ୍ଦ୍ରଭାନୁ ସାମନ୍ତର ଡିକ୍ସନାରୀରେ କ୍ଷମା ଶବ୍ଦର ସ୍ଥାନ ନାହିଁ।